ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ପ୍ରଶାସନ ନିର୍ଦ୍ଦେଶକ। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। ଦେଶରେ ଉପରମୁହାଁ କରୋନା। 24 ଘଣ୍ଟାରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ କର୍ଣ୍ଣାଟକରେ ଅଢ଼େଇ ଗୁଣା ବୃଦ୍ଧି। 123 ଜୀବନ ନେଲା ଭାଇରସ। 1700ରେ ପହଞ୍ଚିଲା ଓମିକ୍ରନ୍ ସଂଖ୍ୟା। କିଶୋରଙ୍କୁ ଭ୍ୟାକ୍ସିନ୍। 15ରୁ 18 ବର୍ଷର ପିଲାଙ୍କୁ ଆଜିଠୁ ଦିଆଗଲା କୋଭିଡ ଟିକା। ରାଜ୍ୟର 939ଟି କେନ୍ଦ୍ରରେ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭ୍ୟାକ୍ସିନ୍ ପାଇଁ ସେଣ୍ଟର ଆଗରେ ଲମ୍ବା ଧାଡ଼ି। ଭୁବନେଶ୍ୱରରେ ସ୍ଥିତି ପରଖିଲେ ବିଏମ୍ସି ଅଧିକାରୀ। କେନ୍ଦ୍ରାପଡ଼ା କାନପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ 2 ମାସର ପୁଅକୁ ମାରିଦେଲା ମା। ଅଖାରେ ପୁରାଇ କୂଅକୁ ଫିଙ୍ଗିଦେଲା ଡେଡ୍ ବଡି। ବାପା ମାଙ୍କୁ ଅଟକ ରଖି ପୋଲିସର ତନାଘନା। କଟକରେ ବଢୁଛି ନକଲି କାରବାର। ଜଗତପୁର ପୀରବଜାରରୁ ନକଲି ସିମେଣ୍ଟ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ। ନାମୀ ଦାମୀ କମ୍ପାନୀର ଲେବଲ ଲଗାଇ କରୁଥିଲେ ବିକ୍ରି। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗରେ ପେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ସିରିଜ୍ ଦଖଲ ପାଇଁ ପୁରା ତୟାର ବିରାଟ ବାହିନୀ। ପ୍ରଥମ ଟେଷ୍ଟ ଜିତି ଭାରତ 1-0ରେ ସିରିଜ୍ ଅଗ୍ରଣୀ।